ରାୟଗଡ଼ା ଜିଲ୍ଲାର 8 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛି ତେଲେଙ୍ଗାନା ପୋଲିସ। ଏମାନଙ୍କ ମଧ୍ୟରେ 5 ଜଣ ନାବାଳକ ଓ 3 ଜଣ ନାବାଳିକା ଅଛନ୍ତି। ସମସ୍ତଙ୍କୁ ଉଦ୍ଧାର କରି ରାୟଗଡ଼ା ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରିଦିଆଯାଇଛି। ତେଲେଙ୍ଗାନା ସୂର୍ଯ୍ୟାପେଟା ଜିଲ୍ଲାର ଏକ ସିମେଣ୍ଟ କଂକ୍ରିଟ ଫ୍ୟାକ୍ଟ୍ରିରୁ ତେଲେଙ୍ଗାନା ପୋଲିସ ସମସ୍ତଙ୍କୁ ଉଦ୍ଧାର କରିଥିବା ସୂଚନା ଦେଇଛନ୍ତି ଶିଶୁ ମଙ୍ଗଳ କମିଟିର ଅଧିକାରୀ।
ପ୍ରକୃତରେ ଏ ପିଲାମାନେ ଯେଉଁ ତେଲେଙ୍ଗାନାର ଯେଉଁ ସୂର୍ଯ୍ୟାପେଟ ଜିଲ୍ଲାରୁ ଏମାନେ ଉଦ୍ଧାର ହୋଇଛନ୍ତି। ଗୋଟେ ସିମେଣ୍ଟ ଫ୍ୟାକ୍ଟ୍ରିରେ କାମ କରୁଥିଲେ ଏବଂ ଏମାନେ ତା ମୁସ୍କାନ ପ୍ରୋଗ୍ରାମ ସେଠି ବର୍ତ୍ତମାନ ଚାଲିଛି, ମୁସ୍କାନ 7 ପ୍ରୋଗ୍ରାମ। ସେମାନେ ପୋଲିସ ତାକୁ ଉଦ୍ଧାର କରିକି ତାଙ୍କୁ ଷ୍ଟେ ହୋମ୍ରେ ରଖିଥିଲା। 29/7ରୁ ସେମାନେ ଉଦ୍ଧାର ହେଲେଣି। ଏବଂ ଏଇ ଯେଉଁ ପ୍ରୋସେସ୍ ଅଛି ଆମର ଟ୍ରାନ୍ସଫର୍ କରିବା ପାଇଁ, ଗୋଟେ ଜାଗାର ପିଲା ଉଦ୍ଧାର ହେଲା ପରେ ତାକୁ ଅନ୍ୟ ଯେଉଁ ଷ୍ଟେଟ୍ ବା ଜିଲ୍ଲାକୁ ଟ୍ରାନ୍ସଫର୍ କରିବା ଯେଉଁ ଜେଜେ ଆକ୍ଟର ଯେଉଁ ପ୍ରୋଭିଜନ୍ ଅଛି, ସେ ପ୍ରୋଭିଜନ୍ ଅନୁସାରେ ତାକୁ ଏତକ ସମୟ ଲାଗିଲା। ଏବଂ କରେସ୍ପଣ୍ଡେନ୍ସ ଥିଲା, ଆମ ସହିତ ଚିଠି ଦିଆ ନିଆ ଥିଲା ଏବଂ ତା ଫଳରେ ସେମାନେ ଆଜି ହିଁ ଆଣି ସକାଳ 7ଟାରେ ଏଠି ପହଞ୍ଚାଇଲେ। ତାଙ୍କୁ ଆମେ ତାଙ୍କର ବାବା ମାଆଙ୍କୁ ଡାକିକିରି ଗାଁରୁ ଆଗରୁ ଖବର ଦେଇଥିଲୁ, ସେମାନେ ଆସିଥିଲେ, ତାଙ୍କୁ ଆମେ ହ୍ୟାଣ୍ଡ ଓଭର କଲୁ।
ଉଦ୍ଧାର ହୋଇଥିବା ଏହି ପିଲାମାନଙ୍କ ଘର ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ଓ କାଶୀପୁର ବ୍ଲକର ବୋଲି ଜଣାପଡ଼ିଛି। ତେବେ ତଦନ୍ତ ପରେ ରାୟଗଡ଼ା ଜିଲ୍ଲା ଶିଶୁ ମଙ୍ଗଳ କମିଟି ପିଲାମାନଙ୍କୁ ସେମାନଙ୍କ ପରିବାରବର୍ଗକୁ ହସ୍ତାନ୍ତର କରିଛି। ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।